ଷ୍ଟାର୍ଟଅପ୍ଙ୍କ ପାଇଁ ଜିଏସ୍ଟି ବୋଝ। ବିଲ୍ ଅର୍ଥ ମିଳିବାରେ ବିଳମ୍ବ ହେଉଛି, ଅଥଚ ବିଲ୍ ଉପରେ କେନ୍ଦ୍ର ସରକାର ଜିଏସ୍ଟି ନେଇଯାଉଛନ୍ତି। ଆସନ୍ତା କେନ୍ଦ୍ର ବଜେଟରେ ଏହି ନିୟମରେ ପରିବର୍ତ୍ତନ କରାଯାଉ। ସେହିପରି ଷ୍ଟାର୍ଟଅପ୍ ଉଦ୍ୟୋଗୀ କର୍ମଚାରୀଙ୍କୁ ସେମାନଙ୍କ କଠିନ ପରିଶ୍ରମ ପାଇଁ ଇକ୍ୱିଟି ଦେଉଛନ୍ତି। ହେଲେ କମ୍ପାନୀର ଲାଭ ଉପରେ ଅଂଶଧନ ଅର୍ଥ ନ ମିଳିବା ପୂର୍ବରୁ କର୍ମଚାରୀଙ୍କୁ ଆଗୁଆ ଆୟକର ଦେବାକୁ ପଡୁଛି। ଫଳରେ କର୍ମଚାରୀମାନେ ଅଂଶଧନ ନେବାକୁ ମଙ୍ଗୁନାହାନ୍ତି। ଷ୍ଟାର୍ଟଅପ୍ଙ୍କ ଉତ୍ପାଦ ବିକ୍ରିବଟା ପାଇଁ ମାର୍କେଟିଂ ସୁବିଧା ଯୋଗାନ୍ତୁ କେନ୍ଦ୍ର ସରକାର। ଫଳରେ ସେମାନେ ଭଲ ଉନ୍ନତି କରିପାରିବେ। ଏହା ସହିତ ଅଧିକରୁ ଅଧିକ କାର୍ଯ୍ୟକାରୀ ପୁଞ୍ଜି ଯେପରି ଷ୍ଟାର୍ଟଅପ୍କୁ ମିଳିବ, ସେ ନେଇ କେନ୍ଦ୍ର ସରକାର ସ୍ୱତନ୍ତ୍ର କର୍ପସ ପାଣ୍ଠି ଗଠନ କରି ରାଜ୍ୟମାନଙ୍କୁ ଏହାର ପରିଚାଳନା ଦାୟିତ୍ୱ ପ୍ରଦାନ କରନ୍ତୁ। କେନ୍ଦ୍ର ବଜେଟକୁ ନେଇ ଏପରି ଆଶା ରଖିଛନ୍ତି ଷ୍ଟାର୍ଟଅପ୍।
ଏଇଟା ଷ୍ଟାର୍ଟଅପ୍ ମାନଙ୍କ ପାଇଁ ବହୁତ ଏଲିଜିବଲ୍ ଏବେ ଅଛି ଯେ ଏମ୍ପ୍ଲୟି ଷ୍ଟକ୍ ଅପସନ୍ ପ୍ଲାନ୍। ଆମେ ଏମ୍ପ୍ଲୟିଜ୍ ମାନଙ୍କୁ ବି ଆମର ତାଙ୍କୁ ଆମେ ଷ୍ଟକ୍ ଅପସନ୍ସ ବା ସେମାନଙ୍କୁ ଆମେ କମ୍ପାନୀର କିଛି ସେୟାର ଡୋନେଟ୍ କରୁଛୁ because of their hard work. ତ ଆପଣ ସେଇ ସେକ୍ଟର, ସେଇ କ୍ଷେତ୍ରରେ କ'ଣ ହେଉଛି ନା, ତାଙ୍କ ଉପରେ ଇମିଡ଼ିଏଟଲି ଇନକମ୍ ଟ୍ୟାକ୍ସ ଆକ୍ଟ ହିସାବରେ ତାଙ୍କ ଉପରେ ଇନକମ୍ ଟ୍ୟାକ୍ସ ଲାଗିଯାଉଛି। ଯଦି ଇନକମ୍ ଟ୍ୟାକ୍ସଟା ସେମାନେ ଅପଫ୍ରଣ୍ଟ ପେମେଣ୍ଟ କରୁଛନ୍ତି, ସେମାନେ ତ ସେ ସେୟାରକୁ ରିଏଲାଇଜ୍ ବି କରିନାହାନ୍ତି, ସେ ଆଣିବେ କେଉଁଠୁ ପଇସା ଯେଉଁଟାକି ପେମେଣ୍ଟ କରିବେ? Definitely there has to be a provision, as in there has to be a provision for specially, then there is a special track for startups to avail this kind of working capital loans.
ଇଭି ଗାଡ଼ି କିଣା ଉପରେ ଦିଆଯାଉଥିବା ସବସିଡି ଅର୍ଥ ବହୁଦିନରୁ ପରିବର୍ତ୍ତନ ହୋଇନି। Faster updatation and manufacturing of EV and HEV ଯୋଜନାରେ କିଲୋୱାଟ୍ ପିଛା 10,000ରୁ 15,000 ଟଙ୍କା ରହିଛି। ଏହି ରିହାତି ଅର୍ଥ ଆହୁରି ବୃଦ୍ଧି ହେବା ଦରକାର। ପ୍ରୋତ୍ସାହନ ରାଶିର ସର୍ବୋଚ୍ଚ ସୀମା ପ୍ରଥମେ 40% ଥିଲା, ପରେ ଏହାକୁ 15%କୁ କମାଇ ଦିଆଯାଇଛି। ଏହି ରାଶି ପରିମାଣକୁ ପୁଣି ଥରେ ବୃଦ୍ଧି କରିବାକୁ ଇଭି ଉତ୍ପାଦନକାରୀ ଦାବି କରିଛନ୍ତି। ଇଭି ଗାଡ଼ି କିଣା ଉପରେ ଲୋକଙ୍କୁ ଦିଆଯାଉଥିବା ଋଣ ଉପରେ ବ୍ୟାଙ୍କ ଅଧିକ ସୁଧ ନେଉଛନ୍ତି। ପେଟ୍ରୋଲ ଗାଡ଼ିଠାରୁ ଇଭି ଗାଡ଼ିର ଦାମ ଅଧିକ ଥିବାରୁ ସୁଧ ମଧ୍ୟ ଲୋକଙ୍କୁ ଅଧିକ ଗଣିବାକୁ ପଡୁଛି। ଏହା ଲୋକଙ୍କୁ ନିରୁତ୍ସାହିତ କରୁଛି। ସଂଗଠିତ କ୍ଷେତ୍ର କର୍ମଚାରୀଙ୍କୁ ଏହି ଋଣ ମିଳୁଛି। ବିଶେଷ କରି ଅଣସଂଗଠିତ କ୍ଷେତ୍ରରେ ତିନିଚକିଆ ବା ଅଟୋ ଚଳାଉଥିବା ଲୋକଙ୍କୁ ଏହି ଋଣ ଉପଲବ୍ଧ କରିବା ବ୍ୟବସ୍ଥା କଲେ ଅଧିକରୁ ଅଧିକ ଇଭି ବିକ୍ରି ହୋଇପାରିବ। ଏଥିପାଇଁ ବ୍ୟାଙ୍କ ଅଣବ୍ୟାଙ୍କିଂ ଆର୍ଥିକ ସଂସ୍ଥାଙ୍କୁ ନିର୍ଦ୍ଦେଶ ଦେବା ଦରକାର। ଇଭି ଉତ୍ପାଦନ କରୁଥିବା ଷ୍ଟାର୍ଟଅପକୁ ମିଳୁଥିବା ଗ୍ରାଣ୍ଟରେ ପରିବର୍ତ୍ତନ ଆବଶ୍ୟକ କରୁଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏବେ ଇଭି ଗାଡ଼ିର ବ୍ୟାଟେରୀ ଉପରେ 18% ଜିଏସ୍ଟି ଲାଗୁଛି। ଏହାକୁ କମାଇ 5% କରିବାକୁ ଦାବି ଉଠିଛି।
ଲାଷ୍ଟ ଟୁ ବଜେଟ୍ରେ ଆମର ସବସିଡ଼ି ଦିଆଯାଉଥିଲା ଭେହିକଲ୍ସ ଉପରେ, ତାକୁ ଯେଉଁଟା ଆମ FAME କୁହାଯାଉଛି, Faster Adaptation and Manufacturing for Electric Vehicle and Hybrid Electric Vehicles। ତା ଅଣ୍ଡରରେ ସବସିଡ଼ି ସିଷ୍ଟମ୍ ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା before, I mean 10 years before, ଯେଉଁ ଆମର ଯେଉଁ ବଜେଟ୍ ଯେତେବେଳେ ହେଇଥିଲା। ଲାଷ୍ଟ ବଜେଟ୍ରେ ବି ତା ପାଇଁ ବହୁତ ଫୋକସ୍ ଦିଆଯାଇଥିଲା। ବର୍ତ୍ତମାନ ଆଶା କରାଯାଉଛି ତାକୁ ବଢ଼ାଯିବ ଏଇଥର। ସେକେଣ୍ଡ ଯେଉଁଟା ଆମେ ଦେଖୁଛେ, incentive scheme for three wheelers unorganised sectors। ଆପଣ ଦେଖୁଥିବେ, ଯେଉଁମାନେ ଯେଉଁ ଛୋଟ ଛୋଟ ବେପାରୀ ଅଛନ୍ତି, ଯେଉଁମାନେ ଲୋଡର୍ସ ୟୁଜ୍ କରୁଛନ୍ତି, ଯେଉଁ ମହିନ୍ଦ୍ରା ଏଣ୍ଡ ମାଇଲ୍ ଯେଉଁ ଭେହିକଲ୍ ଗୁଡ଼ା ଡେଲିଭରି ବନାଉଛି ଆଉ ଲୋକାଲ୍ ମ୍ୟାନୁଫ୍ୟାକ୍ଚର ଅଛନ୍ତି, ତାଙ୍କ ପାଇଁ ସବସିଡ଼ି ବହୁତ ମାତ୍ରାରେ ନାହିଁ। Because ଯାହା ବି ସବସିଡ଼ି ଅଛି, ଆମେ ଟୁ ହ୍ୱିଲର ଯେଉଁ ଅର୍ଗାନାଇଜ୍ ସେକ୍ଟର୍ସରେ ଦେଖୁଛେ ଅବା ବସ୍ ଟ୍ରକ୍ସରେ ଦେଖୁଛେ, ଏମାନଙ୍କ ପାଇଁ ସବସିଡ଼ି ବହୁତ କମ୍ ଅଛି, ହାର୍ଡ଼ଲି 5,000, 7,000। ଯଦି ତାକୁ ଅଧିକ ପ୍ରୋତ୍ସାହନ ଦିଆଯାଏ, ଦେନ୍ ସେମାନେ ଗୋଟେ ତିନି ଚକିଆ ଅଟୋ କିଣିବା ବଦଳରେ they will go for three wheelers, more into the electric vehicles। ସେଇ ସବସିଡ଼ି ଉପରେ ଆମେ ଆଶା କରିପାରୁଛେ।
IT କ୍ଷେତ୍ର ବି କେନ୍ଦ୍ର ଅର୍ଥମନ୍ତ୍ରୀଙ୍କ ପୂର୍ଣ୍ଣାଙ୍ଗ ବଜେଟରେ ଜିଏସ୍ଟି ଦରରେ କୋହଳ କରିବା ନେଇ ଆଶା ରଖିଛନ୍ତି। ଏସବୁ କ୍ଷେତ୍ର ଅଧିକ ରୋଜଗାର ସୃଷ୍ଟି କରୁଥିବାରୁ ଅର୍ଥମନ୍ତ୍ରୀ କିପରି ବଜେଟ୍ ଦେଉଛନ୍ତି, ତା ଉପରେ ରହିଛି ସମସ୍ତଙ୍କ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୋମେନ ଦେଙ୍କ ସହ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।